ଯାଦବ ମହାସଭା ତରଫରୁ ହୋଲି ବେଲକେ ସାଂସ୍କୃତିକ ଶୋଭାଯାତ୍ରା ବାହାର କରାହେଇଛେ। ସଭାପତି ସନ୍ଦୀପ ବାଗଙ୍କର ଦେଖରେଖ ଥି ମା ସମଲେଇ ଆର୍ ପାଟଣେଶ୍ୱରୀ ଦେବୀ ଠାନେ ପୂଜା କରି ସହର ବୁଲିଥିଲେ। ଶୋଭାଯାତ୍ରା ଥି ବିଧାୟକ ନରସିଂହ ମିଶ୍ର ଆଦି କେତନି ଜନାଶୁନା ଲୋକ ସାମିଲ ଥିଲେ। ବଲାଙ୍ଗୀରନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।
ଦୋଳ ପୂର୍ଣ୍ଣିମା ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଦେଉଛି। ଆଶା କରୁଛି ଆସନ୍ତା ବର୍ଷ ଆମର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ଏକତାର ବର୍ଷ ହେବ, ପ୍ରଗତିର ବର୍ଷ ହେବ।
ମୋ ନାଁ ଶ୍ରୀମତୀ ମାଧବୀ ଗହିର ଯାଦବ। ଜୟ ଯାଦବ, ଜୟ ମାଧବ, ଜୟ ମା ଚଣ୍ଡୀ, ଜୟ ମା ସମଲେଇ। ଆମେ ତ ଏଇଟା ବହୁତ ଦିନ ପ୍ଲାନିଂ କରୁଥିଲୁ ଯେ ମହାପ୍ରଭୁଙ୍କର ଆମେ କେନ୍ତା କିନା ଭଲ୍ କିନା ସେବା କରମୁ, ଆଉ ଆମେ ପୁରା ସମସ୍ତେ ଖୁସିରେ ମହାପ୍ରଭୁଙ୍କୁ ଆମେ ସମଲେଇ ମନ୍ଦିର ଆଉ ରାଧାକୃଷ୍ଣ ପାଟଣେଶ୍ୱରୀ ମନ୍ଦିର ଯିମୁ। ସେଥିର୍ଲାଗି ଆମର୍ ଛୁଆମାନେ ଆଉ ସମସ୍ତ ଯାଦବ ଭାଇ ଭଉଣୀମାନେ ସକାଳୁ ଆସିକିନା ପୂଜା କରି କରି ସବୁ ରଙ୍ଗ ଖେଲି କରି ଆମେ ମହାପ୍ରଭୁକେ ନଉଛୁ। ବହୁତ ବହୁତ ଉତ୍ସାହିତ ହଉଛୁ। ଆର୍ ସମସ୍ତେ ସବୁ ଯାଦବ ଭାଇ ଭଉଣୀ ତଥା ଆମର ବଲାଙ୍ଗୀରର ବି ସମସ୍ତେ ଉତ୍ସାହିତ ଅଛନ୍, କାରଣ କି ପର୍ବଟା ବର୍ଷକ ଥରେ ଆସୁଛେ ଆଉ ଆମର ଗୌଡ଼ମାନେ।